Preview.
3 ଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଏବଂ ସେପଟେ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 173 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8440କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଟା ଛକ ନିକଟରେ ଅଜଣା ଟ୍ରକ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ନାଲଗୁଣ୍ଟା ଗାଁର ବାବାଜୀ ଚରଣ ବାରିକ। ମର୍ଣ୍ଣିଂ ୱାକ୍ ବେଳେ ତାଙ୍କୁ ଧକ୍କା ଦେଇଥିଲା ଟ୍ରକ୍।
Preview.
Gajapati ଜିଲ୍ଲା ପାରଳାଖେମୁଣ୍ଡିଠାରେ ଜଣେ ବ୍ୟବସାୟୀଙ୍କ ଘରୁ ଗଜପତି ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଜବତ ହେଲା 95ରୁ ଅଧିକ ରକ୍ତଚନ୍ଦନ କାଠ। ବ୍ୟବସାୟୀ ଜି ରାମାରାଓଙ୍କ ଘରେ ଚଢ଼ାଉ କରି ଏହିସବୁ କାଠକୁ ପୋଲିସ ଜବତ କରିଥିବା ବେଳେ ଉକ୍ତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା।
Preview.
Puri Srimandir ପାଇଁ ନୂଆ ଏସ୍ଓପି ଜାରି। ଆଜିଠାରୁ ସକାଳ 5:30ଟାରୁ ରାତି 9:30 ଯାଏଁ ଖୋଲା ରହିବ ଶ୍ରୀମନ୍ଦିର ଏବଂ ସାଧାରଣ ଦର୍ଶନ ପାଇଁ ଏହି ସମୟରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ।
Preview.
ନିର୍ବାଚନରେ ସଂସ୍କାର ଆଣିବା ପାଇଁ ଆଧାର କାର୍ଡ ସହ ସଂଯୋଗ କରାଯିବ ଭୋଟର ଲିଙ୍କ। ଏନେଇ କେନ୍ଦ୍ର କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଫର୍ଜି ମତଦାନ ଓ ଭୋଟର ଲିଷ୍ଟରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ ଭୋଟର ଆଇଡି କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ହେବ।
Preview.
ସାରା ଦେଶରେ ଚିନ୍ତା ବଢ଼ାଇଲା ଓମିକ୍ରନ୍। ମହାରାଷ୍ଟ୍ରରେ ଚାରୋଟି, କେରଳରେ ଚାରୋଟି ଓ ତାମିଲନାଡୁରେ ଗୋଟିଏ କେସ୍ ସାମ୍ନାକୁ ଆସିଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 73ରେ ପହଞ୍ଚିଛି। ଏଥିରୁ 32ଟି କେସ୍ ହେଉଛି ମହାରାଷ୍ଟ୍ରର।
Preview.
Andhra Pradesh ପଶ୍ଚିମ ଗୋଦାବରୀ ଜିଲ୍ଲା ଜାଲୋରରେ ଏକ ବସ୍ ନିୟନ୍ତ୍ରଣ ହରାଇ କେନାଲକୁ ଖସିପଡ଼ିବା ଫଳରେ ନଅ ଜଣଙ୍କର ମୃତ୍ୟୁ ଏବଂ ପ୍ରତି ମୃତକଙ୍କ ପରିବାରକୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା ହୋଇଥିବା ବେଳେ ବସ୍ରେ ପ୍ରାୟ 47 ଜଣ ଯାତ୍ରୀ ଥିଲେ ବୋଲି ସୂଚନା।
Preview.
ଚଳିତ ବର୍ଷ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଛି ଶୀତର ଲହରୀ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରାୟ 22ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ଥିବାବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ, ଯାହାକୁ ଓଡ଼ିଶାର ସବୁଠାରୁ ଥଣ୍ଡା ସ୍ଥାନ ବୋଲି କୁହାଯାଇଛି।
Preview.
ଆଜି ଓ ଆସନ୍ତାକାଲି 2 ଦିନ ଧରି ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଘରୋଇକରଣ ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି United Forum of Bank Unions ପକ୍ଷରୁ ଡାକରା ଦିଆଯାଇଛି ଏହି ଧର୍ମଘଟ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 173 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 98 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 75 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,52,318କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.